ନମସ୍କାର, ମୁଇଁ ସ୍ୱାଗତ କରୁଛେ ଆପଣମାନଙ୍କୁ ଦେବୀ ଆମ ରୋଷେଇକେ। ଆଜି ଆମେ ବନାମା ସୁଜିର ଗୋଟେ ନୂଆ ରେସିପି, ଯେନ୍ଟାକି ଆପଣମାନେ ସକାଳ ନାସ୍ତାରେ କି ସନ୍ଧ୍ୟା ନାସ୍ତାରେ ବି ଖାଇପାରିବେ। ସୁଜିକେ ଯଦି ଆମେ ଜନ୍ତୁଣି ଘାଣ୍ଟି କରି ଏମିତି କରି ନାସ୍ତା ଯଦି ବନାମା ବେଲେ ବହୁତ ହି ସ୍ୱାଦିଷ୍ଟ ଲାଗ୍ବା ଖାଇଲେ। ଭିଡ଼ିଓଟା ଭଲ ଲାଗ୍ବା ଯଦି ଚ୍ୟାନେଲକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୁଇଁ ଇନ 150 ଗ୍ରାମ ସୁଜି ନେଇଛେଁ। ଇନୁ ଆମେ ଗୋଟେ ଗିନା ଦହି ନେଇଯିମା, ଗୋଟେ ଗିନା ପାଣି ଦେଇଦେମା। ସୁଜି ଆଉ ଦହିକେ ମିକ୍ସ କରିଦେମା ଏନ୍ତା। ସୁଜି ଆଉ ଦହିଟା ମିକ୍ସ ହେଇଗଲାନ। ଆମେ ଏଥିରେ ଗୋଟେ ଚାମଚ ଜିରା ଦେଇଦେମା, କୁଟଲା ଶୁଖା ମିର୍ଚା ଗୋଟେ ଚାମଚ ଦେଇଦେମା, ସ୍ୱାଦ ଅନୁସାରେ ଲୁଣ ଦେଇଦେମା। ମୁଇଁ ଇନ 1.5 ଚାମଚ ଲୁଣ ଦେଇଛେଁ ଛୋଟ ଚାମଚ ତି। ହଳଦୀ ପାଉଡ଼ର ଗୋଟେ ଚାମଚ ଦେଇଦେମା। ଏସବୁକେ ଆମେ ଇହାଦେ ମିକ୍ସ କରିଦେମା। ସୁଜି ସବୁ ମିକ୍ସ ହେଇଗଲାନ। ଆମେ କିଛି ଧନିଆ ପତ୍ର ଦେଇଦେମା ସୁଜିରେ। ଗାଜରକେ ମୁଇଁ ଇନ ପତଳା ପତଳା କରି କାଟିଛେଁ, ଗାଜରକେ ବି ଆମେ ସୁଜିରେ ଦେଇଦେମା। ଇନ ଆମେ ଯେନ୍ ଗିନାରେ ସୁଜି ନେଇଥିଲା ସେ ଗିନାରେ ଆଉ 2 ଗିନା ପାଣି ନେମା। ଏସବୁକେ ଆମେ ଇହାଦେ ମିକ୍ସ କରିଦେମା। ଗ୍ୟାସ୍ରେ ଆମେ କଢ଼େଇ ବସାମା। ଯେନ୍ ସୁଜିର ଘୋଳଟା ଆମେ ବନେଇକି ରଖିଥିଲା କଢ଼େଇରେ ଦେଇଦେମା। ଏନ୍ତା ଚମଚରେ ମିକ୍ସ କରିତେଲ୍ ଯିମା, ଯେନ୍ତା ସୁଜିଟା ମୋଟା ନାଇଁ ହେଇଯାଇଛେ ଜନ୍ତୁଣି ଭଳିଆ। ଦେଖୁନ୍, ଏନ ପାଣିଟା ଶୁଖିଗଲାନ, ସୁଜିଟା ମୋଟା ହେଇଗଲାନ ଜନ୍ତୁଣି ଭଳିଆ। ଆମେ ଗ୍ୟାସ୍କେ ବନ୍ଦ କରିଦେମା। ଜନ୍ତୁଣିକେ ଯେନ୍ ବନେଇକି ରଖିଥିଲା ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେମା। ଦେଖୁନ୍ ନ, ମୁଇଁ ପ୍ଲେଟ୍ରେ ଟିକେ ତେଲ ଦେଇ ଦେଇଛେ, ଗୋଟେ ଚାମଚ ତେଲ ଦେଇଦେମା। ଆମେ ସବୁଆଡ଼େ ଲଗେଇଦେମା ତେଲକେ। ଜନ୍ତୁଣିକେ ଏନ୍ତା ପ୍ଲେଟ୍ରେ ଆମେ କାଢ଼ିଦେମା। ଜନ୍ତୁଣିକେ ମୁଇଁ ଏନ୍ତା ପ୍ଲେଟ୍ରେ କାଢ଼ି ଦେଇଛେ। ଆମେ ଗୋଟେ ଚମଚ ନେମା, ପ୍ଲେଟ୍ର ସବୁଆଡ଼େ ସୁଜିକେ ଏନ୍ତା ଫେଲେଇଦେମା। ସୁଜିକେ ଆମେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା ଇହାଦେ। ସୁଜିଟା ଥଣ୍ଡା ହେଲାନ, ଆମେ ଇହାଦେ ଚକୁ ନେମା ଆଉ ଏନ୍ତା କାଟିଦେମା, ଛୋଟ ଛୋଟ ପିସ୍ କରି କାଟମା। ଆମେ ଇହାଦେ ଛୋଟ ଛୋଟ ପିସେସ୍ କରି କରି କାଟିଦେମା। ମୁଇଁ ଇନ ଏଡ଼କି ଏଡ଼କି ପିସ୍ କରି କାଟି ଦେଇଛେ। ବାକି ସବୁକେ ବି ଏନ୍ତା ପିସ୍ ପିସ୍ କରି ଗୋଟେ ପ୍ଲେଟ୍ରେ ରଖିଦେମା କାଟି କରି। ତେଲେ ଆମେ ଇହାଦେ ଯେନ୍ ପିସେସ୍ ମାନଙ୍କୁ କାଟିକି ରଖିଥିଲା ସେକିଦେମା। ଗ୍ୟାସ୍ରେ ମୁଇଁ ପ୍ୟାନ୍ ବସେଇ ଦେଇଛେ, ପ୍ୟାନ୍ଟା ଗରମ ହେଲାନ। ଆମେ ଇନ 2 3 ଚାମଚ ତେଲ ନେଇଯିମା, ପ୍ୟାନ୍ରେ ଦେଇଦେମା। ଆମେ କାଟିକି ରଖିଥିଲା ଗୋଟେ ଗୋଟେ କରି ଏନ୍ତା ପ୍ୟାନ୍ରେ ଦେଇଦେମା। ପ୍ୟାନ୍ରେ ଇନ 6 ପିସ୍ ଧରଲା, ସେଥିଲାଗି ମୁଇଁ ଇନ 6 ପିସ୍ ଦେଇଛେ। ଆମେ ଏଥିରେ କିଛି ରାଶି ଦେଇଦେମା, ଯେନ୍ଟାକି ଖାଇଲେ ବହୁତ ହି ସ୍ୱାଦିଷ୍ଟ ଲାଗ୍ବା ଆଉ ବହୁତ ହି ସୁନ୍ଦର ଦିଶବା। ଆମେ ଇନ ଗ୍ୟାସ୍ର ଫ୍ଲେମ୍ଟା ଲୋ ଟୁ ମିଡ଼ିୟମ୍ ରଖ୍ମା। ଉପରଟା ସିଝିଗଲାନ, ଆମେ ଇହାଦେ ଏନ୍ତା ଚମଚରେ ଉଲ୍ଟେଇ ଦେମା। ଦୁଇ ସାଇଡ଼୍ ଆଡ଼େ ଆମେ ଏନ୍ତା ଉଲ୍ଟି ପୁଲ୍ଟେଇ ଦେମା ମଝିରେ ମଝିରେ। ଆମେ ଏନ୍ତା ଚମଚରେ ଗୋଟେ ଗୋଟେ କରି ପ୍ଲେଟ୍ରେ କାଢ଼ମା।
ବାକି ପିସେସ୍ ମାନଙ୍କୁ ବି ଆମେ ଏନ୍ତା 2 ଚାମଚ ତେଲ ଦେଇକିରି ଏନ୍ତା ସେକିଦେମା। କିଛି ରାଶି ଦେଇଦେମା। ଦୁଇ ସାଇଡ଼୍ ଆଡ଼େ ଲାଲିଆ ହେବାର୍ ତକ୍ ଆମେ ସେକମା। ଲାଲିଆ ହେଲାନ, ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେମା। ଆମେ ଖାଇବାର୍ ଲାଗି ଗୋଟେ ପ୍ଲେଟ୍ରେ ବାଢ଼ିଦେମା ନାସ୍ତାକେ। ବହୁତ ହି ସୁନ୍ଦର ସ୍ୱାଦିଷ୍ଟ ସୁଜିର ନ୍ୟୁ ରେସିପି ବନିଛେ। ଆପଣମାନେ ଏ ନାସ୍ତାକେ ସକାଳେ ଖାଇପାରିବେ, ସନ୍ଧ୍ୟା ନାସ୍ତାରେ ବି ଖାଇପାରିବେ, ଛୁଆମାନଙ୍କୁ ଟିଫିନରେ ବି ଦେଇପାରିବେ। ଆମେ ଇନ ଗ୍ରୀନ୍ ଚଟଣି ନେଇଯିମା। ଗ୍ରୀନ୍ ଚଟଣିରେ ସସ୍ରେ ବି ଆପଣମାନେ ଖାଇପାରିବେ। ସୁଜିର ଏନ୍ତା ନାସ୍ତା ବନାବେ, ଘରେ ଖାଇବେ ଆଉ କମେଣ୍ଟରେ କହିବେ କେନ୍ତା ଲାଗଲା ଯେ।